ରେଜଲ୍ଟ ପ୍ରକାଶ ପାଇବ ନା ଆମର ରେଜଲ୍ଟଟି ପ୍ରକାଶ ପାଇବ 20 ମେ ଠିକ୍ ଦିନ 10ଟା ସମୟରେ। ଦେଖ, ଠିକ୍ ଦିନ 10ଟା ସମୟରେ ରେଜଲ୍ଟଟି ପ୍ରକାଶ ପାଇବ। ଆଉ କେଉଁ ଆମ ରାଜ୍ୟରେ କେତେ ଜଣ ଦେଇଛନ୍ତି ନା 3 ଲକ୍ଷ, ସରି, 4 ଲକ୍ଷ ପାଖାପାଖି ଷ୍ଟୁଡେଣ୍ଟ ଦେଇଛନ୍ତି। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ଗୋଟିଏ ଦିନରେ ପ୍ରକାଶ ପାଇବ। ତେବେ କେଉଁ କେଉଁ ୱେବସାଇଟ୍ରେ ତୁମେ ଦେଖିବ ନା ତୁମେମାନେ ଦେଖିପାରିବ। ଦେଖ, once released, you can review marksheet and immediately using your roll number and registration number. ଆଉ କ'ଣ ନା ଏଇ ତୁମେ କେଉଁ କେଉଁ ଅଫିସିଆଲ୍ ପେଜ୍ ନା ଓଡ଼ିଶା ଏକ୍ଜାମିନେସନ୍ ରେଜଲ୍ଟ ପୋର୍ଟାଲରେ ଦେଖିପାରିବ। CHSE ଓଡ଼ିଶା ଅଫଲାଇନ୍ ୱେବସାଇଟ୍ରେ ମଧ୍ୟ ଦେଖିପାରିବ। ଆଉ କ'ଣ ନା ଆଉ ଓଡ଼ିଶା ରେଜଲ୍ଟ NICରେ ମଧ୍ୟ ଦେଖିପାରିବ। ଆଉ ତୁମେ ଯଦି ଏସବୁ ନ କରିକି ଯଦି ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖିବାକୁ ଚାହୁଁଛ ବାହାରିବାର 2ରୁ 3 ମିନିଟ୍ ଭିତରେ, ଯଦି ତୁମର ସର୍ଭର ଡାଉନ୍ ଅଛି ତୁମର, ତେବେ ତୁମେ 9178500590 ଏଇ ମୋବାଇଲ୍ ନମ୍ବରରେ କ'ଣ କରିବ ନା ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ ରୋଲ୍ ନମ୍ବର ଆଉ ଆଡ଼ମିଟ୍ କାର୍ଡ଼ ସହିତ। ଆମେ ତୁମର ବାହାର କରିକି ଦେଇଦେବୁ ମାର୍କସିଟ୍ଟା। ଓକେ, ତେଣୁକରି ତୁମେ ବି କୌଣସି ଚିନ୍ତା କରିବାର ନାହିଁ। ମୋ ପାଖରୁ ତୁମେ ପଢ଼ିଛ ମାନେ ନିଶ୍ଚିତ ଭଲ ମାର୍କ ହିଁ ରଖିବ, ମୁଁ ଜାଣିଛି। କାରଣ ଡିବି ଏଜୁକେସନ୍ରେ କେବେ ବି ପିଲା ଖରାପ ଏ ପର୍ଯ୍ୟନ୍ତ କରିନାହାନ୍ତି ଅଫଲାଇନ୍ରେ। ଆଉ ଅନଲାଇନ୍ ହେଉଛି ପ୍ରଥମ ବର୍ଷ। ମୋର ଆଶା ତୁମେ ବି ଭଲ କରିବ, ନିଶ୍ଚିତ ଭାବରେ ଖରାପ କରିବ ନାହିଁ। ତେଣୁକରି ଦେଖିବା ପରେ କୌଣସି ଏ ପର୍ଯ୍ୟନ୍ତ ଏବେ କିଛି ଟେନସନ୍ ନେବାର ନାହିଁ। ବି କସସ୍ ହେଇକି ରୁହ, କିଛି ଆବଶ୍ୟକ ନାହିଁ ବାହାର ଚିନ୍ତାଧାରା ମୁଣ୍ଡରେ ପଶାଇବାକୁ। ଯାହା ହେବ ଦେଖାହେବ। ମୁଁ ଜାଣିଛି ମୋ ପିଲାମାନଙ୍କର ଭଲ ହେବ। ତେଣୁକରି ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ଦେଖିବା ରେଜଲ୍ଟ ଦିନ ଆମ ପିଲା କେତେ କ'ଣ କରୁଛନ୍ତି। ହ୍ୱାଟ୍ସଆପ୍ ନମ୍ବର ତ ମନେ ରହିଲା ତୁମର, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ଓକେ, ଧନ୍ୟବାଦ।